ଆଜ୍ଞା, ଆରେ ଯୋଉ ଟିକେ ଆଇବା ପୂର୍ବରୁ ମାତ୍ର ମୁଁ ଯୋଉ ଗୀତଟେ ଗାଉନଥିଲି, କିଏ ତାଙ୍କେ କାର ପାଇଁ ଗାଉଥିଲି ଜାଣିଛନ୍ତି? ମାତ୍ର ମୁଁ ସିନା ଗାଉଥିଲି, କିନ୍ତୁ ଏଇ ଗୀତ ଗାଇକି ଯୋଉ ହଟହଟା ହେଇଛନ୍ତି ତାଙ୍କେ ତିନି ଜଣ। ଆପଣ କହିବେ ଗୀତ ତ ଏଡ଼େ ସୁନ୍ଦରିଆ, ଯୋଉ ବାହାଘର ହଉ, ମଉଜ ମଜଲିସ ଯୋଉଠି ଜିନ୍ଦା ଆକା ହଉ, ସେ ଗୀତଟା ବାଜିବାର ଥୟ। ଆଉ କିଅଣ ହେଲା, ଗୀତଟା ଗାଇଦେଲେ, ମଉଜ ମଜଲିସ କରିଦେଲେ। ଆଜ୍ଞା, ଠିକ କଥା। ଦେଖନ୍ତୁ, କଥାରେ ଅଛି ଖା ଭୁଞ୍ଜ ଗିଳେ, ତିନି ପ୍ରକାର କଥା। କୋଉଠି କୋଉ କଥାଟା ନଗେଇଲେ ଠିକ ରହିବ, ସେଇଟା ଯଦି ଆପଣମାନେ ଜାଣିପାରିବେନି, ତାହେଲେ ହଟହଟା ହେଇଯିବେ। ସେମିତି ଆମ ସାର୍ ତିନି ଜଣ ଯାକ ରାତି ଅଧରେ ଜାଣିପାରିଲେନି ବୋଧେ ନିଶାରେ, ନାଇଁ, ମୁଁ ଦେଖିନି, ମୁଁ କାଣା କହିବି ବୋଲେ ନିଦରେ ବୋଧେ ବାଉଳା ହେଇକି ହସ୍ପିଟାଲଟାକୁ ବରଯାତ୍ରୀ ପଡ଼ିଆ ଭାବି ଦେଇଛନ୍ତି କି ଭସାଣି ପଡ଼ିଆ ଭାବି ଦେଇଛନ୍ତି। ଆଙ୍କେ ତିନି ଜଣ ଯାକ ଭସାଣି ମେଲଣ ପଡ଼ିଆ ଭାବି ଦେଇଛନ୍ତି ହସ୍ପିଟାଲଟାକୁ। ଦେଖୁନାହାନ୍ତି କଣ ହଉଛନ୍ତି ତାଙ୍କେ। ଆହା, ହେଇଠି ଭାଇନା ଗୀତ ବନ୍ଦ ହଉ କା ନିଜେ ପୁଣି ଷ୍ଟାର୍ଟ କରିଦେଲେଣି। ନାଇଁ, ପୁଣି ଗୀତ ବାଜିଲାଣି ଆଉ। ଧୀରେ ବଜଉଥିବ, ହସ୍ପିଟାଲରେ ଅଛ ସତ, କିନ୍ତୁ ତମେ ଚେରବାରରେ ନାଉ ମତେ ଯାହା ନାଗୁଛି। ହେ ବାପା, କି ନାଚ ଦେଖ, ଛାତିରେ ହାତ ବଢ଼େଇ ନାଚିଲେଣି ଆଉ। ବାহ, I sir ଆଗକୁ ପଳାଉଛନ୍ତି, ସେ ସାର୍ ପଛକୁ ପଳାଉଛନ୍ତି। ଏ ଗୋଟେ ଭଲ ପାଲା ଚଲେଇଛନ୍ତି ଆଜ୍ଞା। ଏ ପାଲା ତାଙ୍କର ଭାରି ମହଙ୍ଗା ପଡ଼ିଯିବାର। କଣ କହିଲେ, ଆଙ୍କେ ଏମିତି ଡ୍ୟାନ୍ସ କାଢ଼ିଲେ ଯେ ରାତିରେ ସିନା ଉଷ ପକେଇ ଦେଇଥିଲେ, ଏବେ ଯେତେବେଳେ ନିଜେ ଭାଇରାଲ କରିଥିବା ଭିଡ଼ିଓକୁ ତାଙ୍କ ବଡ଼ ଉପରସ୍ଥ ଅଫିସର ଦେଖିଦେଲେ, ଏବେ ତାଙ୍କେ ପୁରା ପରମାନେଣ୍ଟ ଘରକୁ ପଠେଇ ଦେଇକି ସେଇଠି ନଚଉଛନ୍ତି। କିଏ ତୁମେ ପ୍ରିୟ ଆସିଲ ଗୋ କୁହ, ନାଚୁଥାଅ। ଏଇଟା ତମର ତ ଶେଷ ନାଚ, ୟା ପରେ ଘରେ ନାଚୁଥିବ ଆଉ।
କିଏ ତୁମେ ପ୍ରିୟ ଆସିଲ ଗୋ କୁହ।
DJ Satyajit.
ଆଜ୍ଞା, ଇଏ ଘଟଣା ହେଉଛି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଘଟଣା। ଆଉ ରେଙ୍କେ ତିନି ଜଣ ଯେ ନାଚୁଛନ୍ତି, ଏଙ୍କ ଭିତରୁ ଜଣେ ଆଜ୍ଞା ହେଉଛନ୍ତି ସିଡିଏମଙ୍କ ଡ୍ରାଇଭର, ଆଉ ଜଣେ ଆଜ୍ଞା ହେଉଛନ୍ତି ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ, ଆଉ ଜଣେ ହେଉଛନ୍ତି କିଏ କହିଲେ, ହେଡ୍ କ୍ଲର୍କ। ସାର୍, ଆପଣମାନେ ତିନି ଜଣ ଏମିତିଆ ଜାଗାରେ ଚାକିରି କରିଛନ୍ତି, ଆଉ ରାତି ଅଧି ଆପଣ ଜାଣିଛନ୍ତି ସବୁ ହସ୍ପିଟାଲ ବୋର୍ଡ଼ କାନ୍ଥରେ ସବୁଆଡ଼େ ଏକା ଲେଖା ହେଇଥାଏ ସାଇଲେନ୍ସ ପ୍ଲେସ୍। ଆପଣ ଯେମିତି ସେଲିବ୍ରେଟ୍ କରୁଛନ୍ତି, ଆପଣଙ୍କ ଏକାଥରେ ଯାଆଁଳା ଛୁଆ ହେଇଛି ସେଇ ଅବସ୍ଥାରେ ଆପଣ ସେଲିବ୍ରେଟ୍ କରୁଛନ୍ତି। ଏବେ ଯୋଉ ଆପଣ ଭାଇରାଲ କରିଦେଲେ ଉଷଟା ପିଇକି ସେଇ ଯୋଉ ଡ୍ୟାନ୍ସ କାଢ଼ିକି, ହେଁ, ଏବେ ଘରେ ଯାଆନ୍ତୁ, ନାଚୁଥିବେ ଭଲ କରି ଜୀବନ ସାରା। ଆଉ ଯୋଉଠିକି ବି ଚାକିରି ପକେଇବାକୁ ଯିବେ, ତାଙ୍କେ ବି ପଚାରିବେ କିଅଣ ପାଇଁ ନିଲମ୍ବିତ ହେଇଥିଲା ନା ରାତି ଅଧରେ ଉଷ ପକେଇକି ହସ୍ପିଟାଲରେ କିଏ ତୁମେ ପ୍ରିୟ ଆସିଲ ଗୋ କୁହ। ତାପରେ ସେଇଠିକାର ଆଜ୍ଞା ମାନେ ବି କହିବେ, ପ୍ରିୟ, ଆପଣ ପ୍ରିୟ ପାତ୍ର ନୁହନ୍ତି, ଚାଲି ଯାଆନ୍ତୁ, ରଫା ଦଫା। ଆରେ ତମେ ନାଚ, କିଏ ମାତ୍ର ତମକୁ ବିଲକୁଲ କହିବେନି ତମେ କଣ ପାଇଁ ନାଚୁଛ। ତମର ଖୁସି ପାଇବ, ତମେ ନାଚିବ। ହେଇଠି ଦେଖୁନ, ଆମର ଜାଗା ଦେଖି ନାଚିଥାନ୍ତ ନା ଆଉ, ଯେମିତି ଆମର ନେତା ମନ୍ତ୍ରୀ ମାନେ ଡ୍ୟାନ୍ସ କାଢ଼ନ୍ତି। ବାବା, କି ନାଚ ବା! ହେଇଡ଼ି ଆହୁରି ଜଣେ ଯୋଉ ବ୍ଲେଜର, ବ୍ଲୁ ବ୍ଲେଜର ପିନ୍ଧିକି ସାର୍ ଅଛନ୍ତି, ସିଏ ଆଉ ଜଣେ ତହସିଲଦାର ସାର୍। ଭାଇରେ, ଏମଏଲଏ ସାରଙ୍କର ଆଉ ତହସିଲଦାର ସାରଙ୍କର ଏଇ ଯୋଉ ବିଜଲି ବାଲି ମାନଙ୍କ ସାଙ୍ଗରେ ଏତେ ବଢିଆ ଡ୍ୟାନ୍ସ, ମୁଁ ଟିକେ ଭଲ କି ଦେଖେ। ସାର୍, ଯାହା କୁହନ୍ତୁ, ଏତେ ସୁନ୍ଦର ଆପଣ ଡ୍ୟାନ୍ସ କାଢୁଛନ୍ତି ବୋଇଲେ ପୁରା ପ୍ରଫେସନାଲ। ମୁଁ ବି ଏମିତିଆ ଡ୍ୟାନ୍ସ ଆଜ୍ଞା କାଢି ପାରିବିନି। ଦେଖନ୍ତୁ ଆଜ୍ଞା, ସେ ତାଙ୍କେ ପୁରା କେତେ ଲୋକମାନଙ୍କର ସେବା କରୁଛନ୍ତି, ଦିନ ସାରା କେତେ କଷ୍ଟ ପଡୁଛନ୍ତି, ବର୍ଷ ବର୍ଷ ଆପଣମାନଙ୍କ ପାଇଁକି କାମ କରୁଛନ୍ତି, ଟିକେ ମନ ଖୁସି କରୁଛନ୍ତି ଯାଇକି, ସେଥିରେ ବି ଆପଣଙ୍କ ଦେହରେ ଚିଆଁ ନାଗି ଯାଉଛି। ଭଲ କଥା। ଆଉ ସାର୍ ନାଚନ୍ତୁ ମ, କିଏ କଣ କହିବ? ସାରଙ୍କର ଡ୍ୟାନ୍ସ ଦେଖି ମୁଁ ପୁରା ମନ୍ତ୍ରମୁଗ୍ଧ। ଆଉ ଆପଣମାନେ ଯେମିତି ଏ ଗୁଣୁପୁରବାସୀଙ୍କର ସୁଖରେ ସାମିଲ ହେଇକି ଚୈତି ପର୍ବରେ ପୁରା ଡ୍ୟାନ୍ସ କାଢିକି ମଜା ମସ୍ତି କରୁଛନ୍ତି, ସେମିତି ଗୁଣୁପୁରବାସୀଙ୍କର ଦୁଃଖରେ ବି ସାମିଲ ହୁଅନ୍ତୁ, ଦୁଃଖରେ ବି ଛିଡ଼ା ହୁଅନ୍ତୁ। ଏଇଟା ହେଉଛି ଚାନ୍ଦିନୀର ଆପଣମାନଙ୍କୁ ଗୋଟେ ଛୋଟିଆ ଅପିଲଟେ, ବୁଝିଲେ ନା? ହଉ, ଦେଖାଯାଉ ସାର୍ ଆଜ୍ଞା ମାନେ ଆଗକୁ ଯାଇ ମୋର ଅପିଲ ରଖୁଛନ୍ତି କି ନାହିଁ ଜଣା ନାହିଁ, କିନ୍ତୁ ଏବେ ସମୟ ହେଇଛି ଆଉ ଚିଠି ପଡ଼ିଆର।
ଚିଠି ମୋର ଆସିଲାନି, ଆସିବାର ଥିଲା।
ଚିଠି ମୋର ଆସିଲାନି, ଆସିବାର ଥିଲା, ଚିଠି ମୋର ଅଧା ବାଟୁ ଗାଈ ଖାଇଗଲା। ମୁଁ ଭୁଲ ଗାଉଛି, ସାର୍ ଠିକ ଗାଉଛନ୍ତି, ଶୁଣୁନାହାନ୍ତି।
ଚିଠି ମୋର ଡାକ ଘରୁ ଚୋରି ହୋଇଗଲା ରେ ଡାକବାଲା।
ସାର୍, ଗୋଟେ କୋଶ୍ଚିନ୍ଟେ, ପୁରା ଟୁଇ କୋଶ୍ଚିନ୍ଟେ। ଆପଣ ଯୋଉ ଗୀତଟେ ଗାଇଲେ, ଆଉ ପଦଟେ ଗାଇଲେ ଟିକେ।
ଚିଠି ମୋର ଡାକ ଘରୁ ଚୋରି ହୋଇଗଲା ରେ ଡାକବାଲା, ଏମିତି କେମିତି ହେଲା?
ବୋଲେ ଏଇ ଯୋଉ ଚିଠିଟା, ବୋଲେ ଚିଠି ହଉଛି ହିରୁଡ଼ା, ସେ ହିରୁଡ଼ା ବୋଲେ ସେତିକି ଆପଣଙ୍କ ମନ ପ୍ରାଣ ଦେଇକି ସେ ଜିନିଷଟି ଭଲ ପାଇଛନ୍ତି ବୋଲି ଏତେ ପୁରା ରାଜ ରାସ୍ତାରେ ଛିଡ଼ା ହେଇକି ସ୍କୁଲ ସାମ୍ନାରେ ଆପଣ ସେଇ ଗୀତଟା ଗାଇ ପାରୁଛନ୍ତି। ଚିଠି ମୋର ଆସିଲାନି, ଆସିବାର ଥିଲା। ସେଇ ଚିଠିଟି କିଏ ଦେଇଛନ୍ତି କି? ଆପଣଙ୍କ ଗୁଲୁ ଗୁଲୁ ପୁରୁଣା ସ୍ମୃତିକୁ ମନେ ପକେଇକି ଏଠି ସମସ୍ତଙ୍କ ସାମ୍ନାରେ ଏ ଯୋଉ ଗୀତ ଗାଉଛନ୍ତି। ଏଇ ସାର୍ ମତେ ଏଇ ଆଉ ଜଣେ ସାର୍ କହୁଛନ୍ତି।
ଏମିତି କେମିତି ହେଲା?
ମତେ କାଣ ଚୁପ୍ କରୁଛନ୍ତି? ଓହୋ, ଇଏ ଆଉ ସେଇ ଚିଠି ନୁହଁ ତ? ଉପର ମହଲା, ଉପର ମହଲା ଚିଠି ବା ପଲିଟିକ୍ସ ଚିଠି, ଆଉ କଣ? ଶୁଣୁନାହାନ୍ତି, ସାର୍ ଗାଉଛନ୍ତି।
ଚିଠି ମୋର ଆସିଲାନି, ଆସିବାର ଥିଲା, ଚିଠି ମୋର ଡାକ ଘରୁ ଚୋରି ହୋଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା?
ହଁ, ଅବଶ୍ୟ ସାର୍ ଡେସ୍କ୍ରାଇବ୍ କରୁନାହାନ୍ତି ସେଇଟା ଗୁଲୁ ଗୁଲୁ ଚିଠି କି ଗୁରୁତ୍ୱପୂର୍ଣ୍ଣ ଚିଠି, କିନ୍ତୁ ଏଇ ଯୋଉ ସାର୍ଙ୍କର ହାବନାବ ରୂପ ମୁଁ ଜାଣିନେଲି। ସାର୍ କେମିତି କହୁଛନ୍ତି ଦେଖୁନାହାନ୍ତି, ସାଇଡ଼୍ରେ ଟିକେ ଦେଖୁନାହାନ୍ତି। ସାର୍ ସାର୍ଙ୍କ ମନ କଥା ଜାଣିଛନ୍ତି, କିନ୍ତୁ ମୁଁ ବି ସାର୍ଙ୍କ ମନ କଥା ପଢ଼ିପାରିଲି। ସ୍କୁଲ ସାମ୍ନାରେ ସାର୍ ପୁରୁଣା ସ୍ମୃତି ମନେ ପକାଉଛନ୍ତି, କିନ୍ତୁ ଲିଙ୍କ ହେଉଛି ଉପର ମହଲା ଚିଠିକୁ। ହଉ, ଯାହା ହଉ, ଯୋଉଠି ଯାହା ଲିଙ୍କ ହଉଛି ହେଇଯାଉ, କିନ୍ତୁ ସମସ୍ତେ ଭଲରେ ଥାନ୍ତୁ। ଚିଠି ଯୋଉ ବାଟରେ କୋଡ୍ ନ ରହିକି ମାତ୍ର ସାରଙ୍କ ପାଖକୁ ଚାଲି ଆସୁ। ସାର୍ ଏମିତି ହସି ଖେଳିକି ସମସ୍ତଙ୍କୁ ଚର୍ଚ୍ଚାରେ ରୁହନ୍ତୁ।
ସତ କଥା ଭାଇ, ସତ କଥା, ସତ କଥା ଭାଇ, ସତ କଥା।